ଏଠି ବି ସରସା ନାଚ ଗାନା ହେଇଛି ଛାଉଣି ବାପଲୋ। ଏଇଟା ତ ରାଜଧାନୀର କଂଗ୍ରେସ ଦପ୍ତର, ହାତ ଦଳିଆ ପୁରା ନାଚିକି ତପ୍ତରେ। କି ହୋ, ଦୀପାଳି ନାନୀ ଜିତିବା ଯୋଗୁଁ ଶଙ୍ଖ ଭବନରେ ଜବର ନାଚ ଗାନା ଚାଲିଛି, ତେମେ ତ ହାରିଲ, ଆଉ ଏମିତି ଉଲ୍ଲାସ କାହିଁ ହଉଛ? ଆ ମାଲିକ, କଥାରେ ପେରା ଅଛି, ମୋର ସିନା ନିଶ ନାହିଁ, ମୋ ବନମାଳିଆ ଭାଇର ନିଶ ଅଛି। ହଁ ମଣି, ଦୀପାଳି ନାନୀଙ୍କ ଜିତାପଟରେ ଏମାନେ ଏମିତି ଖୁସି ହେଉଛନ୍ତି କି? କାହିଁକି ନା ହାତ ଦଳିଆ ଭୋଟ ଉଭୟ ଶଙ୍ଖ ଓ ପଦ୍ମ ଦଳ ଆଡ଼େ ଯାଇଛି ବୋଲି ଗୋଟେ ଶୁଣିବାକୁ ମିଳୁଛି। ଆ ନାଇଁ ମଣି, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଜିତାପଟ ଯୋଗୁଁ ଆମ ରାଇଜ କଂଗ୍ରେସିଆ ଗୋଟେ ଖୁସି ମନଉଛନ୍ତି। ହଁ, ଆ ଝାରସୁଗୁଡ଼ାରେ ସିନା ହାରିଗଲେ, ଆ କର୍ଣ୍ଣାଟକରେ ଜିତିଛନ୍ତି ପେରା। ମୋର ସିନା ନିଶ ନାହିଁ, ମୋ ବନମାଳିଆ ଭାଇର ନିଶ ଅଛି। ହେଇ ଦେଖୁନ, ରାଇଜ କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକ ଆସିକି ପତାକା ଟେକିଲେ, ବଢ଼ିଆ। ଶରତ ନା ଓଳିକି କର୍ଣ୍ଣାଟକରେ ଜିତାପଟ ପାଇଁ ଏତିକି ଖୁସି, ହେଲେ ଝାରସୁଗୁଡ଼ାରେ ତମ ଦଳର ପ୍ରଦର୍ଶନ ଭିଡ଼କୁ ନୁହେଁ ନା। ଆଉ ଗଲା ଥର ଭୋଟ ଏଥରକୁ ଆହୁରି କମିଗଲା।
ବାଇ ଇଲେକ୍ସନ୍ ଏଇଟା ଗୋଟେ ୟାର୍ଡଷ୍ଟିକ୍ ନୁହଁ।
ହଁ, ନନା କହୁଛନ୍ତି ଉପନିର୍ବାଚନ ମାପକାଠି ନୁହେଁ। ହଉ।
ଯେତେବେଳେ ଆମ ଦଳର ନେତା ଯେ ଆମର ପ୍ରାର୍ଥୀ ଥିଲେ ନବ ଦାସ, ତାକୁ ଯେତେବେଳେ ବିଜେଡ଼ି ବାଲେ ନେଇଯାଇଥିଲେ, ସେ ସମୟରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ ଏବଂ କଂଗ୍ରେସ ସେଠି ଆମର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆରମ୍ଭରୁ ଚେଷ୍ଟା କରିଥିଲୁ। ଆସିବାର ମାତ୍ର ଆମେ ସଭାପତି ହେବାର 10-11 ମାସ ହେଉଛି ଏବଂ ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲିଛି।
ଓହୋ ହୋ, ଜମାରୁ 10-11 ମାସ ହେଇଛି ତାଙ୍କର ରାଇଜ ମୁଖିଆ ହେବାର, ଆଉ ତେଣୁ 2024 କି ସରସା ନାଗିବେ। ହଉ, ଲଢ଼େଇ ଜାରି ରହୁ।
କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ।
ହଁ, ନନା କହିଲି ଭୁଲ ଭଟକା ସୁଧାରିବେ। ହଉ ନନା, ସୁଧାରି ଦିଅ। ଓହୋ, କି ବାଣ ମ ମାଲିକ ଦେଖୁଛନ୍ତି? କାନ ତାବଦା ହେଇଯିବ, ଭରା ବାଣ ଫୁଟା ହଉଛି। ହଉ, ଚାଲୁ ଚାଲୁ, ରାଜନୀତିର ବାଣ ଏମିତି ଫୁଟୁଥାଉ।